ଭାରତୀୟ ବିକାଶ ପରିଷଦ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତ, ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟଙ୍କ ଉଦ୍ଦେଶ୍ୟରେ ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶା ପ୍ରଦେଶର ଗରିବ, ଅସହାୟ, ଅଭାବୀ, ଖଟିକିଆ ମା ଭଉଣୀମାନଙ୍କ ଉପରେ ଥିବା ସମସ୍ତ ମାଇକ୍ରୋ ଫାଇନାନ୍ସ ଋଣକୁ ସମ୍ପୂର୍ଣ୍ଣ ରୂପେ ଛାଡ଼ କରିବାକୁ ତଥା ଋଣ ଆଦାୟ ନାଁରେ ଜୋର ଜବରଦସ୍ତି କରୁଥିବା ତଥା ମାନସିକ ନିର୍ଯାତନା ଦେଇ ଅପମାନିତ କରୁଥିବା ମାଇକ୍ରୋ ଫାଇନାନ୍ସ ସଂସ୍ଥାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜୁନ୍ 24 ତାରିଖ ଆରଡିସି ଦକ୍ଷିଣାଞ୍ଚଳ କାର୍ଯ୍ୟାଳୟ ଘେରାଉ କରିବା ସହ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ସମଗ୍ର ଦେଶ ତଥା ରାଜ୍ୟ କରୋନା ମହାମାରୀର କୋପରେ ଜୀବନ ଜୀବିକା ଅହରହ ସଂଗ୍ରାମରେ ମାତିଥିବା ବେଳେ ରାଜ୍ୟରେ କାର୍ଯ୍ୟରତ ମାଇକ୍ରୋ ଫାଇନାନ୍ସ ସଂସ୍ଥାମାନେ ବକେୟା ଋଣ ସଂଗ୍ରହ ନାଁରେ ଗରିବ ଖଟିକିଆ ଶ୍ରେଣୀର ଏସ୍ଏଚ୍ଜି, ଏଲ୍ଏଚ୍ଜି ମା ଭଉଣୀମାନଙ୍କ ଉପରେ ଦାଉ ସାଧୁଛନ୍ତି।
ଏସ୍କେଏସ୍, ବନ୍ଦନା, ସ୍ପନ୍ଦନା, ଅଧିକାର ଫାଇନାନ୍ସ, ଭାରତ ସର୍ବୋଦୟ, ଅସ୍ମିତା, L&T, Bajaj finance, Annapurna, HDFC, Muthoot finance, Jio finance, capital finance, credit loan, Saraswati enterprises ଭଳି ଶତାଧିକ ଆର୍ଥିକ କାରବାର ସଂସ୍ଥା ଉପରେ ଆରବିଆଇ, ଉଚ୍ଚ ନ୍ୟାୟାଳୟ ଓଡ଼ିଶାଙ୍କ ଆଦେଶ ଅବମାନନା କରି ଜବରଦସ୍ତି ଗଞ୍ଜାମ ଜିଲ୍ଲା ତଥା ଓଡ଼ିଶାର ଆଦିବାସୀ ହରିଜନ ବସ୍ତିବାସିନ୍ଦା ମହିଳା ଗୋଷ୍ଠୀଙ୍କଠାରୁ ଗିରଫ ଭୟ ଦେଖାଇ ଋଣ ଆଦାୟ କରୁଛନ୍ତି।
ଭାରତୀୟ ବିକାଶ ପରିଷଦର ସଦସ୍ୟ ସମରେନ୍ଦ୍ର ପାଣିଗ୍ରାହୀ, ରାଜେନ୍ଦ୍ର ପଣ୍ଡା, ବୀରେନ ପଟ୍ଟନାୟକ, ହୃଷିକେଶ ପାତ୍ର, ଆଦିତ୍ୟ ନାୟକ, ସୁକାନ୍ତ ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।